Welcome to Pradhan Soren ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଇଥିପାଇଁ ମୁଁ ଗାଡ଼ି ଶିଖିବା ପାଇଁ ଚାହୁଁନଥିଲି କି ଯଦି ଜଲ୍ଦି ଶିଖିଯିବି ହେଲେ ମୋତେ ବି ନୂଆ ଗାଡ଼ି କିଣିବାର ଇଚ୍ଛା ହେବ, ସେଥିପାଇଁ ଶିଖିନଥିଲି। ତ ଆଜି ହେଲେ ବି ଟିକେ ଇଣ୍ଟରେଷ୍ଟ ଇଚ୍ଛା ହେଲା ଶିଖିବା ପାଇଁ। ତ ଆଜି ମୁଁ ଏଇ ବାଇକ୍ ଚଲାଇବା ପାଇଁ ଶିଖିବା ପାଇଁ ଯାଉଛି। ତ ଦେଖିବା ମୁଁ ଶିଖିପାରୁଛି କି ନାହିଁ। କେବେ ବି ଚଲେଇ ନାହିଁ, ତ ଟ୍ରାଏ ବି କରିନି। ତ ବିଗିନର୍ ଯେହେତୁ ନୂଆ, ଦେଖିବା ଚଲେଇ ପାରୁଛି କି ନାହିଁ। ଆଉ ଟିକେ ଡର ବି ଅଛି, କାଳେ ପକେଇଦେବି ଗାଡ଼ି। ତ ହଉ ଦେଖିବା, ଦେଖାଯାଉ କ'ଣ ହେଉଛି। ତ ଚାଲ ଦେଖିବା। ପବ୍ଲିକ, ଫାଷ୍ଟ ତ ମୋତେ ଯେତିକି ଜଣା, ତ ଚାବିକୁ ଫାଷ୍ଟ ଅନ୍ କଲି, ତାପରେ ଷ୍ଟାର୍ଟ କଲି, ତାପରେ କ୍ଲଚ୍ ପରେ ଏକ ଗିୟର ପକେଇଲି, ତାପରେ ତ
ଇଏରେ ᱢᱮᱱᱟᱜᱼᱟ ᱪᱮᱞᱮᱢ ᱱᱤᱭᱩᱴᱨᱟᱞ ᱨᱮ ᱛᱟᱦᱮᱱ ᱜᱮ ᱢᱩᱲᱟᱹᱣ ᱤᱫᱤᱢ᱾ ᱢᱩᱲᱟᱹᱣ ᱥᱩᱭᱮ ᱥᱮ᱾
ତ ଫାଇନାଲି ପବ୍ଲିକ, ବାଇକ୍ ଚଲେଇବା ଶିଖିଗଲି ପରେ ମୋତେ ଟିକେ ଟିକେ ଲାଗୁଛି। ହେଲେ ବି ଟିକେ ଟିକେ କିଛି ଜିନିଷ ଗୁଡ଼ାରେ ଡାଉଟ୍ ଅଛି, ସେଗୁଡ଼ା ବି କ୍ଲିୟର୍ କରିବାକୁ ହେବ। ତ ଚାଲ ଏବେ ଆଉ ଥରେ ଚଲେଇବା ଭାବୁଛି। ମୁଁ ଏଇ ବାଇକ୍ରେ ଚଲେଇବା ଶିଖୁଛି। ଦୁଇଥର କେତେଥର ଦୌଡ଼େଇଲି, ତାପରେ ଏବେ ଆଉ ଥରେ ତ କ୍ଲଚ୍ ଧରିଲି, ତ ଆଗରୁ ଷ୍ଟାର୍ଟ ହେଲା ସେମିତି। ତାପରେ ଏବେ ବାରି ଗୋଟେ ଗିୟର ପକେଇବି। ତ ଗୋଟେ ଗିୟର ପକେଇଲି, ତ ଏକ ଗିୟର ପଡ଼ିଲା। ତ ଚାଲ ଦୌଡ଼େଇବା, ଗାଡ଼ି ଦୌଡ଼ୁଛି କି ନାହିଁ। ତ କ୍ୟାମେରା କେମିତି ଧରବା, ତ ପରେ ବାହାର କରିବା। ତ ପବ୍ଲିକ, ବର୍ତ୍ତମାନ ଗାଡ଼ି ଦୁଇ ଗିୟରରେ ପଡ଼ିଛି ଆଉ ମୁଁ ଚଲେଇଛି, ଦେଖିପାରୁଥିବେ ଗୋଟେ ହାତରେ। ତ ଧୀରେ ଧୀରେ ଦୌଡ଼ାଉଛି, ଯେହେତୁ ବିଗିନର୍ ଅଛି, ନୂଆ, ଆଉ ବହୁତ ଏନ୍ଜୟ ଲାଗୁଛି। ଫାର୍ଷ୍ଟ ଟାଇମ୍ ଯେହେତୁ ବାଇକ୍ ଚଲେଇବା ଶିଖିଲି, ଆଉ ସେଇଟା ବି କିଛି ମାନେ ଟିକେ ପାଇଁ ମୋ ଭାଇ ଶିଖେଇଲା, ତାପରେ ମୋର ସାନ ଭାଇ ଟିକେ ଶିଖେଇଲା, ମୁଁ ଶିଖିନଥିଲି। ତ ଏବେ ଦୌଡ଼ାଉଛି ଗାଡ଼ିକୁ, ଦେଖିପାରୁଥିବେ ଏମିତି ମାନେ ଗୋଟେ ବହୁତ ମାନେ ଯେଉଁ ଫୁଟବଲ୍ ପଡ଼ିଆ ପରେ ଅଛି, ସେଇଠି ଦୌଡ଼ାଉଛି ଗାଡ଼ିକୁ। ଆଉ ଅଲଗା ଆଡ଼େ ଟିକେ ଅନେଇଲେ, ଅନ୍ୟମନସ୍କ ହେଲେ ଟିକେ ପଡ଼ିବାର ଚାନ୍ସ ଅଛି। ତ ଏମିତି କିଛି ବ୍ୟାକଗ୍ରାଉଣ୍ଡ ଅଛି ଆଉ ମୁଁ ଗାଡ଼ି ଦୌଡ଼ାଉଛି, ତ ଦେଖିପାରୁଥିବେ ବହୁତ ଖୁସି ଲାଗୁଛି ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ଗାଡ଼ି ଚଲେଇ ଶିଖିବାଟା। ଦେଖିପାରୁଥିବେ।